କରୋନାର ଭୟାବହତା ମଧ୍ୟରେ ଶ୍ରେଣୀ ଗୃହରୁ ଆମେ ସମସ୍ତେ ଦୂରେଇ ଯାଇଛେ। ଆମେ ସମସ୍ତେ ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ଜାଗାରେ ରହିଅଛେ। ତେଣୁ ସେଥିପାଇଁ ଅନଲାଇନ୍ ପାଠପଢ଼ା ଚାଲିଛି। ମୁଁ ପୂର୍ବରୁ ତୁମକୁ ପରିସଂଖ୍ୟାନ ବିଷୟରେ କହିଥିଲି। ପରିସଂଖ୍ୟାନରେ ବା ପରିସଂଖ୍ୟାନର ଅର୍ଥ, ଶିକ୍ଷା ପରିସଂଖ୍ୟାନ, କେନ୍ଦ୍ରୀୟ ପ୍ରବଣତାର ମାପ ବିଷୟରେ ଆମେ ପଢ଼ିଅଛେ। କେନ୍ଦ୍ରୀୟ ପ୍ରବଣତାର ମାପକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ମାଧ୍ୟ ବା ମିନ୍, ଗୋଟେ ହେଉଛି ମଧ୍ୟମା ବା ମିଡ଼ିଆନ୍, ଆଉ ଗୋଟେ ହେଉଛି ମୋଡ଼ ବା ଗରିଷ୍ଠକ। ମାଧ୍ୟ ବିଷୟରେ ଆମେ ପଢ଼ିଛେ, ମଧ୍ୟମା ବିଷୟରେ ମଧ୍ୟ ପଢ଼ିଛେ। ତଥ୍ୟ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ବର୍ଗିତ ତଥ୍ୟ ଏବଂ ଗୋଟେ ହେଉଛି ଅବର୍ଗିତ ତଥ୍ୟ। ବର୍ଗିତ ତଥ୍ୟର ମାଧ୍ୟମ ବିଷୟରେ ପଢ଼ିଛେ, ଅବର୍ଗିତ ତଥ୍ୟର ମାଧ୍ୟମ ବିଷୟରେ ପଢ଼ିଛେ, ବର୍ଗିତ ତଥ୍ୟର ମଧ୍ୟମା ବିଷୟରେ ପଢ଼ିଛେ, ଅବର୍ଗିତ ତଥ୍ୟର ମଧ୍ୟମା ବିଷୟରେ ମଧ୍ୟ ପଢ଼ିଛେ। ଆଉ ଗୋଟିଏ ସୂତ୍ର, ଆମେ ଅଧିକ ସୂତ୍ର ଆଜି ଜାଣିବା। ବର୍ଗିତ ତଥ୍ୟର ମଧ୍ୟମା ଏଲ୍ ମାଧ୍ୟମରେ ଆମେ ପଢ଼ିଥିଲେ, ଆଜି you ମାଧ୍ୟମରେ ପଢ଼ିବା ଏବଂ ଦୁଇଟି ଯାକକୁ ତୁଳନା କରିବା। ଏଲ୍ ଓ you ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଦେଖିବା ସୂତ୍ରକୁ। ଦେଖ ସମସ୍ତେ, ମଧ୍ୟମା ନିର୍ଣ୍ଣୟ ଆମେ ଦୁଇ ଗୋଟି ଉପାୟରେ କରିପାରିବା। ପ୍ରଥମ ଉପାୟ ହେଉଛି ଏଲ୍ ମାଧ୍ୟମରେ ସୂତ୍ର L plus N by 2 minus F by F M into I. L plus N by 2 minus F by F M into I. ଦ୍ୱିତୀୟ ଉପାୟ you ମାଧ୍ୟମରେ ସୂତ୍ର U minus N by 2 minus F by F M into I. ତାହେଲେ ଗୋଟେ ଟେବୁଲ ନେଲେ ଆମେ ଜାଣିପାରିବା ଏଲ୍ ମାଧ୍ୟମରେ, you ମାଧ୍ୟମରେ କିଭଳି ମଧ୍ୟମା ନିର୍ଣ୍ଣୟ କରିବା। ଟେବୁଲ ଦେଖିବା। ସମ୍ଭାଗ ସମସ୍ତେ ଦେଖ। ସମ୍ଭାଗକୁ ଇଂରାଜୀରେ କ୍ଲାସ୍ ଇଣ୍ଟରଭାଲ କୁହାଯାଏ, ପୌନପୁନକୁ ଫ୍ରିକ୍ୱେନ୍ସି କୁହାଯାଏ। ଏବଂ ଯେତେବେଳେ ଏଲ୍ ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ନିମ୍ନ ସଞ୍ଚୟୀ ପୌନପୁନ ବାହାର କରିବା। ଯେତେବେଳେ you ମାଧ୍ୟମରେ ନିର୍ଣ୍ଣୟ କରିବା, ସେତେବେଳେ ଉଚ୍ଚ କ୍ରମ ସଞ୍ଚୟୀ ପୌନପୁନକୁ ବାହାର କରିବା। ତାହେଲେ ସମ୍ଭାଗ ପୌନପୁନକୁ ଲକ୍ଷ୍ୟ କର। 40 44ର ପୌନପୁନ ହେଉଛି 4, 35 39ର ପୌନପୁନ ହେଉଛି 5, 30 34ର ପୌନପୁନ ହେଉଛି 6, 25 29ର ପୌନପୁନ ହେଉଛି 5, 20 24ର ଫ୍ରିକ୍ୱେନ୍ସି ବା ପୌନପୁନ ହେଉଛି 4, 15 19ର ଫ୍ରିକ୍ୱେନ୍ସି ବା ପୌନପୁନ ହେଉଛି 4, 10 14ର ଫ୍ରିକ୍ୱେନ୍ସିର ବା ଫ୍ରିକ୍ୱେନ୍ସି ହେଉଛି 2, ଏନ୍ ସମାନ 30। ତାହେଲେ ବର୍ତ୍ତମାନ ନିମ୍ନ ସଞ୍ଚୟୀ ପୌନପୁନ ବାହାର କରିବା, cumulative frequency from lower score. ଦେଖ, ଏଇଠି ପୂର୍ବ କ୍ଲାସରେ କହିଥିଲି, ଏଠି ଯେତେବେଳେ ପୌନପୁନ 2 ହେଉଛି, ଏଠି ନିମ୍ନ ସଞ୍ଚୟୀ ପୌନପୁନ 2 ହେବ ଏବଂ ଏଠି ପୌନପୁନ 4 ଅଛି, ଏ 4 ପ୍ଲସ୍ 2 ବା 4 ପ୍ଲସ୍ 2, ଏଠି 6 ହେଉଛି CF ବା ଲୋୟର ସ୍କୋର, ନିମ୍ନ ସଞ୍ଚୟୀ ପୌନପୁନ। 6 ଏ 4 10 ହେଉଛି ନିମ୍ନ ସଞ୍ଚୟୀ ପୌନପୁନ। 10 5 15 ହେଉଛି ନିମ୍ନ ସଞ୍ଚୟୀ ପୌନପୁନ। 15 6 21 ହେଉଛି ନିମ୍ନ ସଞ୍ଚୟୀ ପୌନପୁନ। 21 5 26 ହେଉଛି ନିମ୍ନ ସଞ୍ଚୟୀ ପୌନପୁନ। 30 ଏ ଯେଉଁ 26 ପ୍ଲସ୍ 4 30 ହେଉଛି ନିମ୍ନ ସଞ୍ଚୟୀ ପୌନପୁନ। ଜାଣିଲେ ବର୍ତ୍ତମାନ ନିମ୍ନ ସଞ୍ଚୟୀ ପୌନପୁନ। ବର୍ତ୍ତମାନ ଉଚ୍ଚ କ୍ରମ ସଞ୍ଚୟୀ ପୌନପୁନ ଜାଣିବା। ଯେତେବେଳେ ଫ୍ରିକ୍ୱେନ୍ସି ହେଉଛି 4, ଏଠି ଉଚ୍ଚ କ୍ରମ ସଞ୍ଚୟୀ ପୌନପୁନ ହେଉଛି 4। ଲକ୍ଷ୍ୟ କର, ଫ୍ରିକ୍ୱେନ୍ସି 4, ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ ହେଉଛି 4। ଏଠି 4, ଏଠି ଫ୍ରିକ୍ୱେନ୍ସି ହେଉଛି 5, 4 ପ୍ଲସ୍ 5 ଏଠି 9 ବା 9 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। ଏଠି 9 ହେଉଛି, ଏଠି 6, ଫ୍ରିକ୍ୱେନ୍ସି ହେଉଛି 6, 9 6 15 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। 15 ଏ 5 20 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। 20 ଏ 4 24 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। 24 4 28 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ।
28 2 30 ହେଉଛି ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। ମନେ ରଖ ତାହେଲେ ଏଠି ହେଲା ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ 40 44ର 4, 35 39ର 9, 30 34ର 15, 25 29ର 20, 20 24ର 24, 15 19ର 28, 10 14ର 30। ଏଟା ହେଲା ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ। ଯେତେବେଳେ ଆମେ ଏଲ୍ ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବା, ସେତେବେଳେ ଆମେ ନିମ୍ନ ସଞ୍ଚୟୀ ପୌନପୁନକୁ ନେବା। ଯେତେବେଳେ ଆମେ you ମାଧ୍ୟମରେ କରିବା ବା ଉଚ୍ଚକ୍ରମ ସଞ୍ଚୟୀ ପୌନପୁନ, ସେତେବେଳେ ନେବା। ତାହେଲେ ଆମେ ସମସ୍ତେ ଜାଣିଥିଲେ ଏଲ୍ ସମାନ ମଧ୍ୟମା ସମ୍ଭାଗର ନିମ୍ନ ବାସ୍ତବ ସୀମା। ତାହେଲେ ନିମ୍ନ ବାସ୍ତବ ସୀମା କାହାର ନେବା? ଏନ୍ ସମାନ 30, 15 ଯେଉଁଠି ନିମ୍ନ ସଞ୍ଚୟ ପୌନପୁନ ଥିବ, ଏଇଟା ହେଉଛି 15 ନିମ୍ନ ସଞ୍ଚୟୀ ପୌନପୁନ ରହିଛି। ତେଣୁ ଏହାର ସମ୍ଭାଗ ହେଉଛି 25 29। ତେଣୁ ଏହାର ଏଲ୍ ହେଉଛି 24.5। ଏଲ୍ ହେଉଛି କେତେ? 24.5, 24.5, 24.5 L। ଆମେ ଜାଣିଲେ ଏଲ୍ କେମିତି ପାଇବା ନା ଯେଉଁ ମାନେ ଏନ୍ ର ଅଧା 15, 15ର ସମ୍ଭାଗ ଯେଉଁଠି ଅଛି ବା ଆମେ ଅନୁମାନ କରୁଛେ ମଧ୍ୟମା ସମ୍ଭାଗ 25 29 ଭିତରେ ଅଛି, ତେଣୁ 25 29ର ଏଲ୍ ହେଉଛି 24.5। ଆମେ 24.5 ବୋଲି ନେଲେ ଏଲ୍। ଯେତେବେଳେ ନିମ୍ନ ସଞ୍ଚୟ ପୁନଃ ଏଲ୍ ମାଧ୍ୟମରେ ଆମେ ସୂତ୍ର ନିର୍ଣ୍ଣୟ କରିବା। ଏଫ୍ ଜାଣିଛେ, ଏଫ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ କ୍ରମରେ ଥିବା ବାରମ୍ବାରତାର ସମଷ୍ଟି। ତେଣୁ ନିମ୍ନ କ୍ରମରେ ଥିବା ବାରମ୍ବାରତା କିଏ ଲକ୍ଷ୍ୟ କର। ନିମ୍ନ କ୍ରମରେ ତିନୋଟି ବାରମ୍ବାରତା ରହିଛି। ତେଣୁ ନିମ୍ନ କ୍ରମରେ ଥିବା ବାରମ୍ବାରତା ଏ 4 4 8 2 10, ଏଇଟା ହେଲା କ'ଣ? ଏଫ୍ ସମାନ 10। ତେଣୁ ଏଫ୍ ଏମ୍ କେତେ ନା ମଧ୍ୟମା ସମ୍ଭାଗ ଅନ୍ତର୍ଗତ ବାରମ୍ବାରତା। ଏଫ୍ ଏମ୍ ତାହେଲେ କେତେ ହେଲା? ଏଫ୍ ଏମ୍ ହେଉଛି 5। ତେଣୁ ଏଫ୍ ଏମ୍ 5, ଏଫ୍ ଏ 10, I ସମ୍ଭାଗ ବିସ୍ତାର 5। ତେଣୁ ସୂତ୍ର ଅନୁସାରେ ଆମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ସମାନ, ମନେ ରଖ, L plus N by 2 minus F by F M into I. L plus N by 2 minus F by F M into I. ତେଣୁ ଏଲ୍ ସମାନ ଜାଣିଛେ ଆମେ 24.5 ପ୍ଲସ୍ ଏନ୍ ବାଇ 2 ସମାନ 15, କାରଣ ଏନ୍ 30 ହେଲେ ଏନ୍ ବାଇ 2 ହେଲା 15। ଏଫ୍ ସମାନ 10, ଏଫ୍ ଏମ୍ ସମାନ 5, I ସମ୍ଭାଗ ବିସ୍ତାର ସମାନ 5। ତାହେଲେ ଏ ହେଉଛି 24.5 plus 5 by 5 into 5। ତାହେଲେ ଏଇଟା ହେଉଛି 24.5 ପ୍ଲସ୍ 1 ଇଣ୍ଟୁ 5 ସମାନ 24.5 ପ୍ଲସ୍ 5 ସମାନ 29.5 ହେଉଛି ମଧ୍ୟମା। ମଧ୍ୟମା ପାଇଲେ 29.5।